ଜଙ୍ଗଲ ଜମି ପାଇଁ ଆନ୍ଦୋଳନ, ଏକାଠି ହେଲେ ଗ୍ରାମବାସୀ। ଭୁବନେଶ୍ୱର ଉପକଣ୍ଠରେ ଥିବା ନୂଆଗାଁର ଜଙ୍ଗଲ ଜମି ଜବରଦଖଲ କରିବା ପାଇଁ ଯୋଜନା କରିଥିବା ବିଲ୍ଡର ବିରୋଧରେ ଏକାଠି ହୋଇଛନ୍ତି ଗାଁ ଲୋକ। ବିଲ୍ଡର ସଂସ୍ଥା ପ୍ଲଟିଂ କରି ଜଙ୍ଗଲ ଜମି ବିକ୍ରି କରିବା ପାଇଁ ଚକ୍ରାନ୍ତ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିଲ୍ଡର ସଂସ୍ଥାକୁ ବିରୋଧ କରିବାରୁ ଗୁଣ୍ଡା ଲଗାଇ ଗ୍ରାମବାସୀଙ୍କୁ ଆକ୍ରମଣ କରାଯାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଫୋର୍ସ ଉପସ୍ଥିତିରେ ବିଲ୍ଡର ସଂସ୍ଥା ଜଙ୍ଗଲ ଜମିରେ ପ୍ଲଟିଂ କରିବାକୁ ଆସିଥିବା ବେଳେ ଗାଁ ଲୋକେ ବିରୋଧ କରିଥିଲେ। ଶେଷରେ ବାଧ୍ୟ ହୋଇ ବିଲ୍ଡର ସଂସ୍ଥା ଓ ପୋଲିସକୁ ଫେରିବା ପାଇଁ ପଡ଼ିଛି।
ଜୀବନ ଯାଉ ପଛେ, କିନ୍ତୁ ଭିଟା ମାଟିକୁ ଛାଡ଼ିବୁ ନାହିଁ, ଜଙ୍ଗଲର ସୁରକ୍ଷା ଆମେ କରିବୁ। ଇଏ ହେଉଛି ସେଇ ଅଞ୍ଚଳ ଯେଉଁଠି କିଛି ସମୟ ପୂର୍ବରୁ ଏକ ଏଭଳି ପରିସ୍ଥିତି ହେଇଥିଲା କି ପୋଲିସ କର୍ମୀମାନେ, ପୋଲିସ କର୍ମଚାରୀ ଯେଉଁମାନେ ବି ଆସିଥିଲେ ସେମାନେ ପଳେଇଛନ୍ତି, ପୋଲିସର ଅଧିକାରୀ ପଳେଇଛନ୍ତି। ଲୋକମାନଙ୍କର ଅଭିଯୋଗ କି ଏଇ ଜାଗାରେ ବା ନୂଆ ଗାଁ ଅଞ୍ଚଳରେ ଯେଉଁ ଜଙ୍ଗଲ ରହିଛି, କିଛି ଗୋଷ୍ଠୀ ସେ ଜଙ୍ଗଲକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛନ୍ତି। କିଛି ଲୋକମାନେ ଜଙ୍ଗଲକୁ ବିକ୍ରି କରିକି ପ୍ଲଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ବିରୋଧରେ ଇଏ ଏକ ଆନ୍ଦୋଳନ, ଇଏ ଆନ୍ଦୋଳନ ଏକ ନୂଆ ରୂପ ନେଇଛି। ଗାଁର ସ୍ତ୍ରୀ, ବୟସ୍କ ମହିଳା ସମସ୍ତେ ସାମିଲ ହେଇଛନ୍ତି ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ। ମାଉସୀ, ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ସମସ୍ତେ ଏକାଠି ହେଇଛ, କଣ ଅସୁବିଧା ହଉଛି?
ହଁ। ଅସୁବିଧା ତ କରୁଛନ୍ତି ଗାଁ ବାଲା ଆଉ ସେଇ 2 ଜଣ ଆଉ। ହଁ।
ବିଲ୍ଡର ମାନେ ବାହାରେ ଯୋଉ ବିଲ୍ଡର ମାନେ ଯେଉଁମାନେ ଅଛନ୍ତି, ସେମାନେ ଏଇ ଜାଗାକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆଜ୍ଞା, ଆମେ ଦେଖୁଛୁ କି ଗୋଟେ ଜନ ଆନ୍ଦୋଳନ ଚାଲିଛି, ଜଙ୍ଗଲ ପାଇଁ ଜୀବନ ଦେବୁ ମଧ୍ୟ।
ଆଜ୍ଞା, ଜଙ୍ଗଲ ପାଇଁ ଜୀବନ ଦେବୁ ଆମେ, ପତକ ମରିବୁ କିନ୍ତୁ ଜଙ୍ଗଲ ଛାଡ଼ିବୁନି ଆଜ୍ଞା। ଆମର ହେଲା ଜଙ୍ଗଲ ହିଁ ଦାବି। ଆମେ ଦେଖନ୍ତୁ ଆଜ୍ଞା, ମା ଭଉଣୀ ସମସ୍ତେ ଏକାଠି ହେଇଛନ୍ତି, ସମସ୍ତେ ଏ ଜଙ୍ଗଲ ପାଇଁକା, ଜଙ୍ଗଲ ଦାବି ଆମ କୁହ ଭାଉଜ।
ଜଙ୍ଗଲ ପାଇଁ ଏବେ କଣ ସମସ୍ୟା ହେଲା? ଜଙ୍ଗଲ ତ ବହୁ ବର୍ଷ ରହିଛି, ଏବେ ଏମିତି କଣ ପରିସ୍ଥିତି ଆସିଲା ଆପଣମାନେ ଏକାଠି?
ଜଣେ ବିଲ୍ଡର ବସିକିରି ଆମର ରାସ୍ତାକୁ ଜବରଦସ୍ତ ଦଖଲ କରିକି ସେ ତାଙ୍କର ଜବରଦସ୍ତ ରାସ୍ତା ଦେବା ପାଇଁକି ଚାହୁଁଛନ୍ତି। ଆମେ ଗ୍ରାମବାସୀ ମାନେ ଇଏ କରି କାମ ବନ୍ଦ କରିଛୁ। ଆମର ଦାବି ପୂରଣ ହଉ, ଆମ ଜଙ୍ଗଲ ରହୁ।
ଦେଖନ୍ତୁ, ଆମେ ନୂଆ ଗାଁ ଗ୍ରାମବାସୀ ବୃନ୍ଦ, ଆମେ ହରିଜନ ସମ୍ପ୍ରଦାୟର ଲୋକ, ଯିଏକି ମୋଟାମୋଟି ଭାବରେ ଏଇ ଜଙ୍ଗଲକୁ ନିର୍ଭର କରି ଚଳିବେ। ଆମ ଜେଜେବାପା ଅମଳରୁ ଆମେ ଦେଖି ଆସୁଛୁ କି ଏ ଜଙ୍ଗଲକୁ ସେମାନେ ରକ୍ଷଣାବେକ୍ଷଣ ପ୍ରଥମେ କରୁଥିଲେ, ତାପରେ ଆମ ବାପ ଦାଦାମାନେ କରୁଥିଲେ। ବର୍ତ୍ତମାନ ଆମେ ବି ସେଥିରେ ସାମିଲ ଅଛୁ। 1.5 ବର୍ଷରୁ 3 ବର୍ଷ ହେଇଗଲାଣି। ତ ଆଜ୍ଞା, ଆମେ ଗାଁର କିଛି ଯୁବକ ଦେଖିକିରି ଗାଁର କମିଟି ମେମ୍ବରମାନଙ୍କୁ ଜଣେଇଲୁ ଆଉ ଗୋଟେ ପଲ୍ଲୀ ସଭାଟିଏ କଲୁ। ପଲ୍ଲୀ ସଭାରେ ପାସ୍ ହେଲା, ଏଇଟାକୁ ଭୁଲ ବିଚାର ଆମେ କରିକିରି ତାଙ୍କୁ ଯାଇ ବିରୋଧ କଲୁ। ବିରୋଧ କଲା ଫଳରେ ସିଏ 10-20 ଜଣ ମେମ୍ବର ସିଏ ଠେଙ୍ଗାବାଡ଼ି ଧରି ଆମକୁ ମରଣାସ୍ତ୍ର ଧରିକି ଆମକୁ ବର୍ତ୍ତମାନ ସବୁ କ୍ଲିପ୍ ଆମ ପାଖରେ ବର୍ତ୍ତମାନ ଅଛି, ଆଉ ସେ ଆମକୁ ଆକ୍ରମଣ କରିବେ ବୋଲିକା ବାହାରିଲେ।
କାରଣ ଆମର ଦରକାର ଜଙ୍ଗଲ, ଆଉ ସେଠି କିଛି ନାହିଁ। ଆମର ଗଣ୍ଡଗୋଳ ଚାହୁଁନୁ, ସିଏ ଯଦି ଚାହୁଁଛି ଗଣ୍ଡଗୋଳ କରିବା ପାଇଁ, କିନ୍ତୁ ଗାଁ ଲୋକ ସେଥିପାଇଁ ପ୍ରସ୍ତୁତ ଅଛନ୍ତି।
ଆପଣ କହୁଛନ୍ତି ବେଆଇନ ଭାବରେ ସେ ଏଇଠି
ହଁ, ଏଇଟା ପୁରା ସମ୍ପୂର୍ଣ୍ଣ ବେଆଇନ। ଯେହେତୁ ଗୋଚର ଜମି ବେଆଇନ ସେ ରାସ୍ତା ଖୋଲୁଛି, ବେଆଇନ ଗଛ କାଟିଦେଲେ ସେ ଲୋକ କ'ଣ ପାଇଁ କାଟିଦେଲେ? ତାଙ୍କ ବାପ ସମ୍ପତ୍ତି ତାଙ୍କର ସେଟା ଲାଗି ଗୋଟେ ଗାଁ ଗ୍ରାମ୍ୟ ଜଙ୍ଗଲଟା ନା।
ସେ ପରିସ୍ଥିତି ଏଭଳି ହେଇଛି କି ଯେଉଁ ଜାଗା ରହିଛି, ଜଙ୍ଗଲ ଜମି ରହିଛି, ଗୋଚର ଜମି ରହିଛି, ତାହା ଉପରେ ରାସ୍ତା କରିବା ପାଇଁ ଚେଷ୍ଟା କରାଯାଉଛି। ଆଉ କିଛି ବ୍ୟକ୍ତି, କିଛି ଗୋଷ୍ଠୀ ଏମିତି ରହିଛନ୍ତି, ସେମାନେ ବିଲ୍ଡର ମାନେ, ସେମାନେ ଏଇ ଜାଗାରେ ଜଙ୍ଗଲ ଜମିକୁ ନଷ୍ଟ କରିକି ସେଇଠି ନିଜର ଆଉ କିଛି ପ୍ରସ୍ତୁତ କରିବା ପାଇଁ, କିଛି ନୂଆ କିଛି ବନେଇବା ପାଇଁ ଯୋଜନା କରାଯାଉଛି, ଯାହାକୁ ଏ ଗାଁ ଲୋକମାନେ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣିନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।